ଯାଉଛି ମୁଁ ଯାଉଛି, ସେ ତିନି ଜଣଙ୍କୁ ଆରେଷ୍ଟ କରି ଆପଣ ଆଣନ୍ତୁ, ଆପଣ ଆଣନ୍ତୁ, ଆମେ ଉଠିବି ଏଠୁ। ମୋ ବାପାକୁ ନେଇ ମାରି ଦେଇଛନ୍ତି। ମୋ ବାପାକୁ ନେଇ ମାରି ଦେଇକି କହୁଛନ୍ତି କଣ ନା ମଦ ଖାଇ ନଙ୍ଗଳା ହେଇକି ପଡ଼ିଛନ୍ତି, ଯାଅ।
ପିଲାଙ୍କ ବାପା ଛେଉଣ୍ଡ କଲା ଇଲେକ୍ସନ ରାଲି। ରାଲି ସାରି ଆସୁଥିଲା ବେଳେ ଟଳି ପଡ଼ିଛନ୍ତି ଯୁବକ ଜଣକ। ବାପା ଛେଉଣ୍ଡ ହୋଇଯାଇଛି ଏଇ କୁନି ପୁଅଟି ଆଜ୍ଞା। ଆଉ କାନ୍ଦି କାନ୍ଦି କାରଣ କହୁଛି ଲୋକଙ୍କ ସାମ୍ନାରେ।
ମୋ ବାପା ଖାଇକି ବଇଥିଲେ ଚଉରା ଉପରେ। ମୋ ତିନି ଜଣ ଲୋକ ଆଇଲେ ମୋ ବାପାଙ୍କୁ ଡାକିବାକୁ। ମୋ ବାପାଙ୍କୁ ଡାକି ନେଇ ରାଲି କଲେ। ହେମନ୍ତ, ବାବୁ କୁମାର, ଗୁରିଆ ଡାକି ନେଇକି ମୋ ବାପାଙ୍କୁ କଣ ଦେଇ ଦେଇଛନ୍ତି। ମୁଁ ଆମ ଘରେ ଆସିକି କହିଲେ ଯେ ମୋ ବାପା କୁଆଡ଼େ ନଙ୍ଗଳା ହେଇକି ମଦ ଖାଇ ପଡ଼ିଛନ୍ତି, ଯାଅ ନେଇକି ଆସିବ। ସେଇ ତିନି ଜଣ, ଗୁରିଆ, ବାବୁ କୁମାର ଆଉ ସେଇ ହେମନ୍ତ। ମୁଁ ଯାଉଛି ମୋ ବାପାଙ୍କ ମୋ ନ୍ୟାୟ, ମୁଁ ନ୍ୟାୟ ଖୋଜିବାକୁ ଯାଉଛି।
ସୂଚନା ଅନୁଯାୟୀ ମୃତକଙ୍କ ପରିଚୟ ହେଉଛି ସାଲପୁର ରାଘପୁର ଗାଁର ଭଞ୍ଜ ସାମଲ। ଭଞ୍ଜ ରାଘପୁର ଗ୍ରାମରେ ଦୀର୍ଘଦିନ ଧରି ଘର ଜୋଇଁ ହୋଇ ରହି ଆସୁଥିଲେ। ହେଲେ ଇଲେକ୍ସନ ପାଇଁ ତାଙ୍କୁ ସୁରେନ୍ଦ୍ର କୁମାର ବେହେରା, ହେମନ୍ତ ଦାସ ପ୍ରଚାର ପାଇଁ ଜବରଦସ୍ତି ନେଇଥିଲେ। ମଦରେ ନିଶା ଦେଇ ମାରିଦେଇଥିବା ଭଞ୍ଜଙ୍କ ପରିବାର ଲୋକ ସନ୍ଦେହ କରିଛନ୍ତି। ଶୁଣନ୍ତୁ ମୃତକଙ୍କ ଶଳା ସେ କ'ଣ କହୁଛନ୍ତି।
ମୋ ଭିଣେଇକି ଡାକି ନେଇ ଘରୁ ମଦ ପିଇକି ମାରିଛନ୍ତି, ସେ ବିଷୟରେ ବି ଆମେ ଏଫଆଇଆର୍ ଦେଇଛୁ। ସେ ବର୍ତ୍ତମାନ ସେ ତିନି ଜଣ ଲୋକଙ୍କୁ ଆରେଷ୍ଟ କରାଯାଇନି। ବି ଥାନା ତରଫରୁ ବି କୁହାହେଲା ଯେ ଆମକୁ ରେଡ୍ କ୍ରସ୍ କାଲି ଆଜି ସକାଳେ ଦିଆଯିବ, ସେ ବ୍ୟବସ୍ଥା ବି ହେଲାନି। ବର୍ତ୍ତମାନ ମୋ ଭଣଜା, ଛୋଟ ଛୋଟ ଭଣଜା, ବର୍ତ୍ତମାନ ସେମାନେ କ'ଣ କରିବେ? ତାଙ୍କ ପାଇଁ କିଛି କରାଯାଉ। ବର୍ତ୍ତମାନ ମୋ ଭଣଜା ଭଉଣୀ ଯେଉଁଟା କହିଲେ ସେଇଟା ଦାବି କରାଯାଉ, ନଚେତ୍ ଯେଉଁ ତିନି ଜଣଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି ସେମାନଙ୍କୁ ଆରେଷ୍ଟ କରାଯାଉ।
ଦର୍ଶକ ଭାଇମାନେ, ଏଠି ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଗୋଟେ ଲୋକକୁ ନିଜର ସ୍ୱାର୍ଥ ସାଧନ ପାଇଁ ଡାକିକି ରାଲିକୁ ନେଲେ, ଆଉ ସେଇ ଲୋକଟି ମରିଗଲା ପରେ ତାକୁ କେହି ପଚାରିଲେନି। ଆହୁରି ଓଲଟା ମୃତକଙ୍କ ପୁଅକୁ ଆସି କହୁଛନ୍ତି, ତୋର ବାପା ମଦ ପିଇ ରାସ୍ତାରେ ପଡ଼ିଛି, ଆଉ ଯା ଆଣୁବୁ। ଆଉ ଯେତେବେଳେ ପୁଅଟି ଯାଇକି ଦେଖିଛି ତ ବାପା ମରିକି ପଡ଼ିଛି। କିନ୍ତୁ ଯାହାକୁ ସେ ବଡ଼ ଲୋକ କରିବା ପାଇଁ ଯାଇଥିଲେ, ସେଇ ଲୋକ ସାଥ ଦେଲାନି ଆଜ୍ଞା। ଆପଣଙ୍କୁ ମୋର ଅନୁରୋଧ, ଯାହାକୁ ବି ଭୋଟ ଦିଅନ୍ତୁ, କିନ୍ତୁ ନିର୍ବାଚନ ରାଲିକୁ ଯାଆନ୍ତୁ ନାହିଁ ପ୍ଲିଜ୍। ଆଉ ଯାହାକୁ ବି ଭୋଟ ଦେଉଛନ୍ତି ତା ବିଷୟରେ ଟିକେ ଆନାଲାଇଜ୍ କରନ୍ତୁ, ସେ କେଉଁ ପ୍ରକାର ମଣିଷ।